ଜଗତସିଂହପୁର ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା ସମସ୍ତ ଜମାକାରୀଙ୍କୁ ତହସିଲ କାର୍ଯ୍ୟାଳୟ ସ୍ତରରେ ଚିହ୍ନଟ କରି ଦାବିରେ ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଅମିୟ କୁମାର ମହାନ୍ତି, ସମ୍ପାଦିକା ରାନୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରଥମ କରି ଜଗତସିଂହପୁର ଜିଲ୍ଲାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୁଶୀଲ କୁମାର ସିଂହ, ବିଧାନ ଦାସ, ସୁବ୍ରତ ବେହେରା, ନିର୍ମଳ ଓଝା, କୈଳାସ ଦାସ, ସୁଭାଷ ସ୍ୱାଇଁ, ବିନି ମହାରଣା, ଗଙ୍ଗାଧର ଭୋଳ, ନାରାୟଣ ସାମଲ, ହିତେନ୍ଦ୍ର ସାହୁ, ଗୟାଧର ଭୋଳ, ସ୍ୱର୍ଣ୍ଣଲତା, ସୁପ୍ରଭା, ସଞ୍ଜୀବ ଗ୍ରହଚର୍ଯ୍ୟ ଓ ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଉମେଶ ଚନ୍ଦ୍ର ନାୟକ, ଯୋଗମାୟାନନ୍ଦ, ଅକ୍ଷୟ କୁମାର ଦାସଙ୍କ ସହ ଏକ 7 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ସହ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜମାକାରୀମାନେ ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଆଜି ଦାବିପତ୍ର ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ। ଆମର ମୁଖ୍ୟମନ୍ତ୍ରୀ ଯିଏ କଥା ଦେଇଥିଲେ, ଯେତେବେଳେ ସରକାରଙ୍କୁ ଆସିଥିଲେ, ସେ କଥା ଦେଇଥିଲେ ସମସ୍ତ ଜମାକାରୀଙ୍କର ଟଙ୍କା ଫେରସ୍ତ କରାଯିବ। ଆମେ ସେଇ ଆଶା ଆଉ ବିଶ୍ୱାସ ନେଇକି ଆଜି ଆମେ ଦାବିପତ୍ର ଦେଉଛୁ। ସରକାର ଆମ କଥା ନିହାତି ଶୁଣିବେ ଆଜ୍ଞା। ତ ଯେଉଁ ଆମର ଏଜେଣ୍ଟ ମାନେ କହୁଥିଲେ ଯେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଜମାକାରୀ ଆଉ ସେମାନଙ୍କର ଟଙ୍କା ଫସି ରହିଛି। ତ ଆମେ ଚାହୁଁଛୁ ସେମାନଙ୍କ ଝାଳବୁହା ଧନ ସରକାର କେମିତି ଏଇଟାକୁ ବିଚାରକୁ ନିଅନ୍ତୁ, ବିଚାର କରି ସେମାନଙ୍କ ପଇସାକୁ ଫେରସ୍ତ କରନ୍ତୁ।
ଯେ କହୁଛନ୍ତି ମାଇକ୍ରୋ ଫାଇନାନ୍ସ, ଇଆଡ଼େ କହୁଛନ୍ତି ମାଇକ୍ରୋ ଫାଇନାନ୍ସ ଦବ ଦବ ବୋଲି, କେବେ ଦବ ତା ଠିକ୍ ନାହିଁ। ଦବ ବୋଲି କହୁଛନ୍ତି, କିନ୍ତୁ ଦେବାର ନାହିଁ। ତ ମୁଁ ଚାହୁଁଛି, ଏବେ କଲେକ୍ଟରକୁ ଜଣାଉଛି ଆଉ ଆମ ମନ୍ତ୍ରୀଙ୍କୁ ବି ଜଣାଉଛି, ମୋହନ ମାଝୀଙ୍କୁ, ସିଏ ଆମର ଦୁଃଖ ବୁଝନ୍ତୁ, ଆମର ଜମାଧନକୁ ଫେରସ୍ତ କରନ୍ତୁ। Micro finance, micro cooperative society, micro leasing and funding ସବୁ ସମସ୍ତେ କ୍ଷତିଗ୍ରସ୍ତ।
ଆମେ ଦାବି କରୁଛୁ, ମାଇକ୍ରୋ ଫାଇନାନ୍ସର ଗୋଟିଏ ହେଲେ ଜମାକାରୀଙ୍କୁ ଓଡ଼ିଶାରେ ଚିହ୍ନଟ କରାଯାଇ ନାହିଁ। ଯେଉଁ ଚିହ୍ନଟ ଲିଷ୍ଟ ଆସିଛି, ପୂର୍ବରୁ କିଛି ଜମାକାରୀଙ୍କୁ ଟଙ୍କା ମିଳିଥିଲା, ଏବେ ବର୍ତ୍ତମାନ ଟଙ୍କା ମିଳିବ ଏପ୍ରିଲ 15 ପାଖରୁ। କିନ୍ତୁ ଗୋଟିଏ ଦୁଃଖର କଥା, ଗୋଟିଏ ଜମାକାରୀଙ୍କୁ ଚିହ୍ନଟ ହେଇନାହାନ୍ତି ମାଇକ୍ରୋ ଫାଇନାନ୍ସରେ। ସରକାର ଆସିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଆନ୍ତରିକତା ଦେଖାଇଛନ୍ତି, 5 ଲକ୍ଷ ଜମାକାରୀଙ୍କୁ ଦେଇଛନ୍ତି। ଏଣୁ ଆମେ ବିଶ୍ୱାସ କରୁଛୁ ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ସରକାର ୟାକୁ ବଡ଼ ପଦକ୍ଷେପ ନିଅନ୍ତୁ। ମାଇକ୍ରୋ ଫାଇନାନ୍ସର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ବିକ୍ରୟ କରନ୍ତୁ। ତହସିଲ ସ୍ତରରେ ମୁଖ୍ୟ କଥା ଜମାକାରୀଙ୍କୁ ଚିହ୍ନଟ କରନ୍ତୁ। ଏଇଟା ଆମର
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।